ସୂଚକର ଭାବରେ ଆମେ ବର୍ତ୍ତମାନ ହଳଦୀକୁ ତାପରେ ନେବା। ଗୋଲାପ ନେଇଥିଲେ, ଗୋଲାପ ପରେ ଆସିଲା ହାରି ପିଲାମାନେ କଣ? ହଳଦୀ। ହଳଦୀ ନେବା ବର୍ତ୍ତମାନ, ବୁଝିପାରିଲ କି? ହେଲେ ନାଲି ନୀଳ ଲିଟମସ୍ କାଗଜକୁ ବ୍ୟବହାର କରିଥିଲେ ପ୍ରଥମେ ଆମେ। ଅନ୍ୟ କେତେକ ପ୍ରାକୃତିକ ସୂଚକ ଗୁଡ଼ିକ ତୁମେ କାଗଜ ପଟି ତିଆରି କରିପାରିବ। ବର୍ତ୍ତମାନ ସେ ଦେଇଛି ନିମ୍ନ କାର୍ଯ୍ୟରେ ଆସିବା। ଆମେ ବିଭିନ୍ନ ପ୍ରକାର ସୂଚକ ପ୍ରାକୃତିକ ଯୋଉଟାକି ଅଛି ଆମେ ପ୍ରସ୍ତୁତ କରିବାର ଜାଣିବା, ତିଆରି କରିକି ନେବା। ହେଲା କି? ତ କଣ ଦେଇଛି ଦେଖ, ଗୋଟିଏ ଚଟକା କାଚ ପାତ୍ର କିମ୍ବା ଅନ୍ୟ ପାତ୍ରରେ ଏକ ଚାମଚ ହଳଦୀ ଗୁଣ୍ଡ ରଖି ସେଥିରେ କମ ପାଣି ମିଶାଇ ଏକ ପେଷ୍ଟ ତିଆରି କରିବା। କଣ ତିଆରି କରିବ? ପେଷ୍ଟ। ଆଚ୍ଛା, କଣ କଣ ନେଇ ପେଷ୍ଟ ତିଆରି କରିବ? ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ କଣ ନବ ସେଠି? ସେଥିରେ କିଛି ପାଣି ଆମେ ନେବା। ବୁଝିପାରିଲ ତ? ହଳଦୀ ଗୁଣ୍ଡ ଗୋଟେ ଚାମଚ ସହିତ କିଛି ପାଣି ନେଇକି, ହଁ, ତାକୁ ଆମେ ପେଷ୍ଟ ଗୋଟେ କରିବା। ଯତ୍ନର ସହିତ ଏକ ଫିଲ୍ଟର କାଗଜକୁ ସେ ହଳଦୀ ପେଷ୍ଟରେ ହଳଦିଆ ରଙ୍ଗ ହେଲା ପର୍ଯ୍ୟନ୍ତ ବୁଡ଼େଇକି ରଖିବା। କି ପେପର ନେବା? ଫିଲ୍ଟର। ହେଲା କି? ତ ଗୋଟିଏ ଫିଲ୍ଟର କାଗଜ ନେବା, ସେ ହଳଦୀର ପେଷ୍ଟରେ କଣ କରିବା? ହଳଦିଆ ରଙ୍ଗ ହେଲା ପର୍ଯ୍ୟନ୍ତ ବୁଡ଼େଇକି ରଖିବ। ନା ଜାଣିପାରୁନ? ଫିଲ୍ଟର ପେପରଟା, ସେଟା ଗୋଟେ ପେପରଟା, ସେ ହଳଦୀ ପାଣିରେ ଆମେ ବୁଡ଼େଇ ରଖିବା, ଯେମିତିକି ସେଟା କଣ ହେଇଯାଇଥିବ? ପେପରଟା ହଳଦିଆ, ୟେଲୋ କଲର ହେଇଯିବ ଯେମିତି। ବୁଝିଲ ନା? ହୁଁ। ତାପରେ ଫିଲ୍ଟର କାଗଜକୁ ବାହାର କରି ଶୁଖେଇ ଦେବା। ତାପରେ ଫିଲ୍ଟର କାଗଜକୁ ବାହାର କରିବା, କଣ କରିଦେବା? ଶୁଖେଇ ଦବ। ତାପରେ ସେଟା ପାଣି ଯାହା ଟାଣିଦବ ନା, ହଳଦିଆ ହେଇଯାଇଥିବ ପେପରଟା। ତାପରେ ଶୁଖେଇଦେବା ତାକୁ ଟିକେ ଖରାରେ। ସେଇ ହଳଦିଆ ଫିଲ୍ଟର କାଗଜକୁ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ ବର୍ତ୍ତମାନ ଆମେ କରିଦେବା। ଛୋଟ ଛୋଟ ଖଣ୍ଡରେ ଆମେ ବର୍ତ୍ତମାନ ପରିଣତ କରିଦେବା ସେ ଫିଲ୍ଟର ପେପରକୁ କାଟିକିରି। ହେଲା, ଏବେ ଆମେ ତାକୁ ହଳଦୀ କାଗଜ ଭାବରେ ବ୍ୟବହାର କରିପାରିବା। କି କାଗଜ ଭାବରେ ବ୍ୟବହାର କରିବା? ହଳଦୀ କାଗଜ। ହେଲେ ଡାଇରେକ୍ଟ ଆମେ ହଳଦୀ ଆଉ ବ୍ୟବହାର କରିବାନି, ସେ ପେପରଟା ବର୍ତ୍ତମାନ ଆମର ଏବେ ସୂଚକ ଭାବେ କାମ କରିବ। କାହିଁକିନା ସେ ପେପରରେ ତ ହଳଦୀ ଅଛି, ସତ କଥା। ବୁଝିପାରିଲ ନା? ଚିତ୍ର ଦେଇଛି 2.9ଟା, ସମସ୍ତେ ଚେକ୍ କର ଟିକେ 2.9 ଚିତ୍ରଟା। ହେଲା କି? ଦେଖିପାରୁଛ ତ? ହଳଦୀ ପେଷ୍ଟ ନିଆହେଇଛି ଏଠି, କାଗଜଟା ଏଠି ବୁଡେଇ ଦେଲି, ସେ କାଗଜଟା ବର୍ତ୍ତମାନ ଆମର ଏଠି ସୂଚକ ଭାବେ କାମ କରିବ। ଏଟା ହଉଛି ଫିଲ୍ଟର ପେପରଟା, ଆମର ହଳଦୀ ଆସିଛି, ସବୁ ଜାଗା ଟାଣି ଦେଇଛି ତା ଭିତରକୁ। ଏଇଟା ହଉଛି ଆମର ବର୍ତ୍ତମାନ ଏବେ ସୂଚକ, ହଳଦୀ ସୂଚକ। ଆମେ ନେବା, ପରୀକ୍ଷା କରିବା କୋଉଟା ଅମ୍ଳ କୋଉଟା କ୍ଷାରୀୟ, ବର୍ତ୍ତମାନ ସିଏ ସୂଚେଇ ଦବ ଆମକୁ। ଜାଣିପାରିଲ ନା? ଦେଖ ସାରଣୀ ହେଲା କି 2.4ଟା ଆସି ହଳଦୀ କାଗଜ ସାହାଯ୍ୟରେ ନମୁନାର ଗୁଡ଼ିକୁ ପ୍ରକୃତି ପରୀକ୍ଷା ଆମେ କରିବା। ଫାଷ୍ଟିକି ଆସିଲା ହାରି ଲେମ୍ବୁ ରସ। ହେଲା କି? ତମେ ଏଠି ନେଇଛ ହଳଦୀ କାଗଜ, ଲେମ୍ବୁ ରସ ଯେତେବେଳେ ଆମେ ନେବା, ବୁନ୍ଦାଏ ନମୁନାକୁ, ହେଲା କି, ପକାଇଲା ପରେ ହଳଦୀ କାଗଜର ରଙ୍ଗଟା କଣ ହବ? ତ ହଳଦୀ କାଗଜ ଉପରେ ଲେମ୍ବୁ ରସ ପକେଇବ, କଣ ହବ? ତାର ରଙ୍ଗଟା କଣ ପରିବର୍ତ୍ତନ ହବ? ହଁ, ତାର ରଙ୍ଗଟା ହେଇଯିବ ଲାଲ। ବୁଝିପାରିଲ ତ? ଲେମ୍ବୁ ରସ ହଳଦୀ କାଗଜ ଉପରେ ପକେଇଲେ ତା ରଙ୍ଗ ହେଇଯିବ ଲାଲ, ଏଟା ମନେ ରଖ। କିନ୍ତୁ ସାବୁନ ଦ୍ରବଣ ଉପରେ ପକେଇଲେ କିଛି ହେଲେ ପରିବର୍ତ୍ତନ ହବ ନାହିଁ। ହଳଦୀ କାଗଜ ହଳଦୀ ଆଗା ଦୁଇବ, ସେ ସେମିତି ଆଗା ଦଉଥିବ ହଳଦୀ। ବୁଝିପାରିଲ? ଅଁଳା ରସ ଯେତେବେଳେ କଣ କରିବା, ହଳଦୀ କାଗଜ ଉପରେ ପକେଇବ, ସେଇଟା ହେଲେ ଲାଲ ହେଇଯିବ। ମନେ ରଖ ଏଇଟା। ସେଟା ହେଲେ କି ରଙ୍ଗ ହେଇଯିବ? ହଳଦୀ କାଗଜଟା ଲାଲ ହେଇଯିବ ସେଟା। ତାପରେ ଯଦି ମୁଁ ନେବି ଚୂନ ପାଣି, ହେଲା କି? ତାପରେ ମୁଁ ଯଦି ନେବି ବେକିଂ ସୋଡା, ଯଦି ମୁଁ ନେବି ଓରା, ଆଉ ଥରେ ହଳଦୀ କାଗଜ ଉପରେ ପକେଇବ। ଦେଖ, ଚୂନ ପାଣି ନେଲେ କିଛି ହେଲେ ପରିବର୍ତ୍ତନ ହବନି। ବେକିଂ ସୋଡା ନେଲେ ହେଲେ ହଳଦୀ କାଗଜଟା ହଳଦୀ ଆଗା ଦୁଇବ। ତ ପିଲାମାନେ, ଏଠୁ କଣ ବୁଝିଲ ନା? ଏଠୁ ଆମେ ବୁଝିଲେ ଯେ ଅମ୍ଳୀୟ ପଦାର୍ଥ ଗୁଡ଼ିକ ହଳଦୀ କାଗଜ ଉପରେ ଯେତେବେଳେ ପକେଇବା, ସେ ନାଲି ରଙ୍ଗ ଆସିବ ହରି ହଳଦୀ କାଗଜଟା। କିନ୍ତୁ ଅନ୍ୟ ଯଦି କ୍ଷାରୀୟ ପଦାର୍ଥ ଗୁଡ଼ିକ ହଳଦୀ କାଗଜ ଉପରେ ପକେଇଲେ ତାହାର କିଛି ହେଲେ ପରିବର୍ତ୍ତନ ହବ ନାହିଁ। ତ ଏଇଟା ବୁଝିଲ ତମେ? କ୍ଲିୟର ହେଲା? ଜାଣିପାରିଲ ତ? ଆସ, ନେକ୍ସଟ ଆସ ହରି, କଣ ଅଛି ଦେଖିବା। ଦେଖ, ସେ ଦେଇଛି, ଉପରୋକ୍ତ ପର୍ଯ୍ୟବେକ୍ଷଣରୁ ଆମେ ଏ ସମ୍ବନ୍ଧରେ ବା ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ହଳଦୀ କାଗଜକୁ କ୍ଷାରୀୟ ପଦାର୍ଥ ପାଇଁ ବ୍ୟବହାର କରାଯାଇ ପାରିବ। ତାର ଅର୍ଥ ହେଲା ଯେ ଯେତିକ ସବୁ କ୍ଷାରୀୟ ପଦାର୍ଥ ନେବା, ଆମେ ଯଦି ହଳଦୀ କାଗଜ ବ୍ୟବହାର କଲେ କିଛି ହେଲେ ପରିବର୍ତ୍ତନ ହବନି ହଳଦୀ କାଗଜର। ବୁଝିପାରିଲ ସମସ୍ତେ? ତ ପିଲାମାନେ, ଅମ୍ଳୀୟ ପଦାର୍ଥ ଗୁଡ଼ିକ ଓ ନିରପେକ୍ଷ ପଦାର୍ଥର ପୃଥକୀକରଣ କରାଯାଇ ପାରିବ ନାହିଁ। ସତ କଥା, ରଙ୍ଗ ପରିବର୍ତ୍ତନ ସିଏ ହେଇଯିବ, ଆମେ ତାକୁ ପୃଥକୀକରଣ କରାଯାଇ ପାରିବ ନାହିଁ, କଲେ ଆଉ କରିପାରିବା ନାହିଁ, ଚେଞ୍ଜ ହେଇଯାଉଛି ରଙ୍ଗ। ତ ଦେଇଛି, ମୋର ଧଳା ସାର୍ଟରେ ଲାଗିଥିବା ତରକାରୀର ଦାଗ ଛଡ଼ାଇବା ପାଇଁ ସାବୁନ ବ୍ୟବହାର କରି ଦେଖିଲି ଏହାର ରଙ୍ଗ ବଦଳି ଯାଇଛି। ବର୍ତ୍ତମାନ ମୁଁ ଏହାର କାରଣ କଣ ଜାଣିଲି। କଣଟା ତମର ଦେଖିବ ସାର୍ଟରେ ମନେକର ହେଇଠି ଦେଖ ଏ ଚିତ୍ରଟା, ସାର୍ଟରେ କଣ ହେଇଛି? ତାର ତରକାରୀ ପଡିଯାଇଛି ନା, ତ ଦାଗ ହେଇଯାଇଛି। ଏ ଦାଗଟା ତରକାରୀ ପଡିଯାଇଛି, ସେ ସାବୁନ ମାରିକି ଛଡେଇଦେଲା। ତ ସତ କଥା, ହେଲେ ଏଇଠି ସେ କଣ କଲା? ସାବୁନଟା ହଉଛି କ୍ଷାରୀୟଟା ନା ନାଇଁ କୁହ ମତେ? ସାବୁନଟା କ୍ଷାରୀୟଟା ନା ନାଇଁ ମତେ କୁହ। ହେଲେ କ୍ଷାରୀୟ ପଦାର୍ଥ ସେ ତରକାରୀ ପଡିଥିଲା ମନେକର, ତାକୁ ସଫା କରିଦେଲା। ତାର କାରଣଟା କଣ? ତାର ଦାଗ ଆସିଲା ହାରି। ଦେଖ, ଏହାର ରଙ୍ଗ ବଦଳି ଯାଇଛି। ତ ଦାଗ ଗୋଟେ ଆସୁଛି ହାରି, ବାଦାମୀ ଦାଗଟେ। ତାର କାରଣଟା କଣ କିଏ ଜାଣିଛ କି? କାରଣଟା କଣ ଜାଣିଛ କି? ଶୁଣ, ମୁଁ କହୁଛି ନା ପିଲାମାନେ, ଆମେ କ୍ଷାରୀୟ ପଦାର୍ଥ ଯେତେବେଳେ ସାବୁନ ଆମେ ବ୍ୟବହାର କଲେ କ୍ଷାରୀୟଟା, ତ କ୍ଷାରୀୟ ପଦାର୍ଥଟା ଯେତେବେଳେ ପ୍ରତିକ୍ରିୟା କଲା ତରକାରୀ ସହିତ, ବୁଝିପାରିଲ ନା ନାଇଁ, ବା ହଳଦୀ ସହିତ, ତାର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା କି? ନୁହଁ। ଯଦି ସେଟା ହଳଦୀ ହେଇଥିବ ହେଲେ କ୍ଷାରୀୟଟା କିଛି ହେଲେ ପରିବର୍ତ୍ତନ ଆସିବନି, ସେ କିଛି ହେଲେ ରଙ୍ଗ ଚେଞ୍ଜ ହବନି, ସେମ୍ ଟୁ ସେମ୍ ହେଇଯିବ। କିନ୍ତୁ ଯଦି ଏଇଟା ହଳଦୀ ନ ହେଇକିରି ଯଦି ତରକାରୀ କି ଅନ୍ୟ କୌଣସି ଜିନିଷ ପଡ଼ିଯାଇଥିବ, ଆମେ ସାବୁନ ସେଠି ମାରିଦେବା, ବୁଝିପାରିଲ କି? ତାର ରଙ୍ଗ ପରିବର୍ତ୍ତନ ହେଇକିରି ବାଦାମୀ ଆସିବ ହରି। ଏଇଟା ମନେ ରଖ, କଣ ଆସିବ ହରି? ବାଦାମୀ। କାହିଁକି? ଯେହେତୁ କ୍ଷାରୀୟଟା ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରି ତାର ରଙ୍ଗ ପରିବର୍ତ୍ତନ କରିଦେଲା। ତ ଏଇଟା ମନେ ରଖିବ, ଏଇଟା ହଉଛି ଆମର ରାସାୟନିକ ପ୍ରତିକ୍ରିୟା ସେଇଟା ଘଟିଥିଲା ତାର, ଯେହେତୁ ରଙ୍ଗ ପରିବର୍ତ୍ତନ ହେଇଗଲା, ବୁଝିପାରିଲ କି? କ୍ଷାରୀୟ ସହିତ ପ୍ରତିକ୍ରିୟା କରି ରଙ୍ଗ ପରିବର୍ତ୍ତନ କରିଦେଲା, ବାଦାମୀ ରଙ୍ଗ ଆସିବ ହରି। ଦେଖିବ, ମ୍ୟାକ୍ସିମମ୍ ଧଳା ସାର୍ଟ ଯାକ ଖାର ସାବୁନ ମାରିଦବ ବୋଲେ କଣ ଲାଗିଥିବ ହେଲେ ଦେଖିବ ପୁରା ରକ୍ତ ଲାଗିଲା ଭଳି କଲରଟା ଆସିବ ହରି, ଗୋଟେ କଣ ଦାଗଟା ଦେଖିଦିଅ ମ୍ୟାକ୍ସିମମ୍ ପିଲା। ତ ଆଉ ଗୋଟେ ଆସିଲା ହାରି, ଏଇଟା ଦେଇଛି ଚିତ୍ତ ଆକର୍ଷକ ତଥ୍ୟଟା, ଏଇଟା ତମେ ହେଲା କି ମନେ ରଖିବ, ଖାଲି ଦେଇଛି। ତ ପିଲାମାନେ, ହଳଦୀକୁ ସବୁଜ ମସଲା ବୋଲି କାହିଁକି କୁହାଯାଏ? ହଳଦୀକୁ କି ମସଲା କହିବା? ସବୁଜ ମସଲା। ତ କାହିଁକି ମନେ ରଖ, ହଳଦୀ ହେଉଛି ଅଦା ପରିବାର ସଦସ୍ୟ। କା ପରିବାର ସଦସ୍ୟ? ଅଦା। କାହିଁକିନା ସେଟା ହେଲେ ମୂଳଟା ଗୋଟେ, ହଳଦୀଟା ଗଣ୍ଠିଟା ହେଲା କି, ଯାହା ଭାରତ ଭଳି ଅନ୍ୟ ଦେଶମାନଙ୍କରେ ଚାଷ କରାଯାଇଥାଏ। ସତ କଥା, ହଳଦୀ, ଅଦା ଓରା ସବୁ ଭାରତ ହେଲା କି ଓରା ବିଭିନ୍ନ ପ୍ରକାର ଦେଶ ଗୁଡ଼ିକ, ଯୋଉଟାକି ଶ୍ରୀଲଙ୍କା ହେଲା କି ପାକିସ୍ତାନ ଓରାରେ ଚାଷ କରାହଉଛି। ହେଲେ ସମ୍ପୂର୍ଣ୍ଣ ବିକଶିତ ଖାଦ୍ୟର ରଙ୍ଗ ଆଉ ସ୍ୱାଦ ଭଲ ହେବା ପାଇଁ ହଳଦୀକୁ ଆମେ ବ୍ୟବହାର କରୁଛନ୍ତି। ଆଚ୍ଛା, କେଉଁ ଖାଦ୍ୟ ଅଛି ଆମେ ହଳଦୀକୁ ବ୍ୟବହାର କରିବା ନାହିଁ? ଏମିତି କିଛି ଖାଦ୍ୟ ଅଛି କି? ସେମିତି କାହିଁ ମୁଁ କିଛି ଖାଦ୍ୟ ଦେଖିନି। କୋଉଟା? ମନେକର ଭାତକୁ କହିବ। ଆଚ୍ଛା, ଭାତକୁ ଛାଡ଼ିଦିଅ, ତରକାରୀ ସାମାନ କୁହ ମତେ। ଦେଖ, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ହଳଦୀକୁ ଆମେ ଔଷଧ ରୂପରେ ବ୍ୟବହାର କରିଥାଉ ଏବଂ କେତେକ ପାରମ୍ପରିକ ଘରୋଇ ଉପଚାର ପାଇଁ ମଧ୍ୟ ହଳଦୀକୁ ଆମେ ବ୍ୟବହାର କରୁଛନ୍ତି। ଜାଣିଛ ନା?
ଦେଖ, ହଳଦୀଟାର ବହୁତ ଔଷଧୀୟ ଗୁଣ ଅଛି। ଆମେ ହଳଦୀଟାକୁ ବିଭିନ୍ନ ଔଷଧ ରୂପରେ ବ୍ୟବହାର କରୁଛନ୍ତି। ମନେକର ତମକୁ କ'ଣ ହେଲେ ଗୋଟେ ଚୋବେଇ ଦେଲା କୀଟଟେ, ଜନ୍ଦା, ପିମ୍ପୁଡ଼ି, ବୁଡ଼ିଆଣି କି କୌଣସି ବିଷାକ୍ତ କୀଟ ଚୋବେଇ ଦେଲେ, ଦେଖିବ ସେଠି ହଳଦୀ ତମେ ଯଦି ଲଗେଇଦବ, କିଛି ହେଲେ ବିଷ ଧରିବ ନାହିଁ ଆଉ ତମକୁ। ବୁଝିପାରିଲ ନା? କ୍ଷୀରରେ ହଳଦୀ ଟିକେ ପକେଇକି ତମେ ଯଦି ପିଇବ, ତ ନିଶ୍ଚିତ ସେଇଟା ଆମର କ'ଣ ହବ? ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢେଇବ, ତମକୁ କୌଣସି ରୋଗ ହବ ନାହିଁ। ବୁଝିପାରିଲ ତ? ତ ହଳଦୀର ବହୁତ ଉପକାର ଅଛି। ହଳଦୀର ବିଭିନ୍ନ ପ୍ରକାର ଖାଦ୍ୟରେ ଅଧିକାଂଶ ଆମେ ବ୍ୟବହାର କରୁଛନ୍ତି ହଳଦୀ। ଆଉ ହଳଦୀଟାକୁ ସେଥିପାଇଁ ଆମେ କହୁଛନ୍ତି ସବୁଜ ମସଲା। ସବୁଜ ମସଲା, ସବୁଜ ମସଲାର ଅର୍ଥ ହେଲା ଯେ ଅଧିକାଂଶ କ'ଣ ବ୍ୟବହାର ହଉଛି ହଳଦୀ। ଅଧିକାଂଶ ଖାଇବାରେ ହଉ କି ଔଷଧରେ ହଉ, ବିଭିନ୍ନ କାମରେ ସେଇଟା ବ୍ୟବହାର ହଉଛି। ତେଣୁ ଆମେ ଏଇଟାକୁ କହିଲେ ଯେ ଗୋଟେ ସବୁଜ ମସଲା। ସବୁଜ ମାନେ ଅଧିକାଂଶ ସବୁ ଜାଗାରେ ହେଲା କି? ତ ଗୁରୁ ପୂର୍ଣ୍ଣିମା ଦିନ ଅଶ୍ୱିନୀ ବା ତାର ଗୁରୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଧଳା କାଗଜରେ ଗୋଟେ କୃତଜ୍ଞ ପତ୍ର କଣ କରିଥିଲା, ଯୋଉଟା କି ଗ୍ରିଟିଂ କାର୍ଡ, ନିମନ୍ତ୍ରଣ ପତ୍ର। ବୁଝିପାରିଲ ନା? ନିମନ୍ତ୍ରଣ ପତ୍ର କଣ କରିଥିଲା? ତିଆରି କରିଥିଲା। ହଳଦୀ ପେଷ୍ଟକୁ ଧଳା କାଗଜରେ ଲେପି ତାକୁ ଶୁଖେଇଥିଲା ପିଲାମାନେ। ତ ଗୋଟେ ଧଳା କାଗଜରେ ହଳଦୀ ଲେପିକିରି ସେ ଶୁଖେଇଥିଲା। ଏଇଟା ହଉଛି ତାର ଗ୍ରିଟିଂ କାର୍ଡଟା, ହେଲା କି? ଅଶ୍ୱିନୀ କଣ କରିଥିଲା ତାଙ୍କର ଗୁରୁଙ୍କୁ ଦେବା ପାଇଁ? ତ କଣ କରିଥିଲା? ଓଡ଼ିଆରେ ସେ କାଗଜ ଉପରେ ସାରଣୀ 2.4ର ଦ୍ରବଣ ମଧ୍ୟରୁ ଗୋଟିଏ ଦ୍ରବଣ ନେଇ ନିଜର ବାର୍ତ୍ତା ଲେଖିଲା। ପିଲାମାନେ, 2.4 ସାରଣୀରୁ କଣ କରିଥିଲା ସିଏ? ଗୋଟେ ଦ୍ରବଣ ନେଇଥିଲା। ସାରଣୀ 2.4ଟା ଦେଖିବ, ହେଲା, ସେ ଭିତରୁ ଗୋଟେ ନେଇଥିଲା ସିଏ। ତ ବାର୍ତ୍ତା ଲେଖିବା ପାଇଁ କେଉଁ ଦ୍ରବଣ ବ୍ୟବହାର କରାଯାଇଥିବ? ଦେଖ, ମୁଁ କହିଛି ଆଗରୁ, ଏଇଟା ଯଦି ଗୋଟେ ହଳଦୀ କାଗଜଟା, ହଳଦୀ କାଗଜରେ କାହାର ରଙ୍ଗ ନାଲି ଆସୁଛି ହେରି? ଅମ୍ଳର। କାହାର ରଙ୍ଗ ନାଲି ଆସୁଛି ହେରି? ଅମ୍ଳର। ତ ନିଶ୍ଚିତ ରୂପରେ ସେ ଏତିକ ଯୋଉ ଲେଖିଲା, ଗୋଟେ ଅମ୍ଳଟା ଏକା ନେଇକି ଲେଖିଛି। ଯେକୌଣସି ଗୋଟେ ଅମ୍ଳ ନେଇଥିବ। ଜାଣିପାରିଲ ସମସ୍ତେ ନା? ଯେକୌଣସି ଗୋଟେ ଅମ୍ଳ ନେଇକିରି ହଳଦୀ କାଗଜ ଉପରେ ଲେଖିଲେ ତାର ରଙ୍ଗ ନାଲି ଆସିବ ହରି। ତ ନାଲିର ଅକ୍ଷର ଗୁଡ଼ିକ ସେ ଲେଖିଛି ପୁରା। ଶିକ୍ଷକ ତାର ବୈଜ୍ଞାନିକ ଧାରାର ସୃଜନାତ୍ମକ ପ୍ରୟୋଗକୁ ପ୍ରଶଂସା କଲେ। ତ ନିଶ୍ଚିତ ରୂପରେ ବହୁତ ସେ କଣ ଆଇଡିଆଟେ କରିଥିଲା। ହଳଦୀ କାଗଜ ନେଇକିରି ସେ ଲେଖିଥିଲା, ଯୋଉଟାରେ କି ଅମ୍ଳରେ ଲେଖିଥିଲା। ଆଉ ଦେଖିଲା ଯେ ଅମ୍ଳରେ ଲେଖିଲେ ସେ ଅକ୍ଷର ଗୁଡ଼ିକ ନାଲିରେ ପରିବର୍ତ୍ତନ ହେଇଯାଇଛି, ଯୋଉଟା କି ଜାଣିଲେ ଯେ ଶିକ୍ଷକ ପିଲାଟା ବହୁତ କଣ ଅଛି, ଜ୍ଞାନୀଟା ଟିକେ, ତ ବୈଜ୍ଞାନିକ ମନୋବୃତ୍ତି ତାର ଅଛି ବୋଲି ଶିକ୍ଷକ ଜାଣିଲେ। ତ ଏପରି କୌଣସି ପଦାର୍ଥ ଅଛି ଯେଉଁଥିରେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ମିଶାଇଲେ ତାର ଗନ୍ଧ ପରିବର୍ତ୍ତନ ହୁଏ? ବର୍ତ୍ତମାନ ଗନ୍ଧ ଆସିବ ହରି, ହେଲା କି? ଗନ୍ଧ ବିଷୟରେ ଆସିବ। କୌଣସି ଏମିତି ପଦାର୍ଥ ଅଛି କି ଯୋଉଟା କି ଅମ୍ଳରେ ମିଶ କି କ୍ଷାରୀୟରେ ମିଶ, ତାର ଗନ୍ଧରେ ପରିବର୍ତ୍ତନ ଆସିବ? ଦେଖ, ସେ ଦେଇଛି ଅମ୍ଳ ଆଉ କ୍ଷାରୀୟ ମଧ୍ୟରେ କେତେକ ପଦାର୍ଥ ତ ମଧ୍ୟରେ ସେମାନଙ୍କର ଗନ୍ଧରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ପିଲାମାନେ, ସେଗୁଡ଼ିକୁ ଘ୍ରାଣ ସୂଚକ ପଦାର୍ଥ ବୋଲି ଆମେ କହିପାରିବା। ତ ଘ୍ରାଣ ସୂଚକ ପଦାର୍ଥ କଣ? ଯୋଉ ପଦାର୍ଥ ଗୁଡ଼ିକ କୌଣସି ଅମ୍ଳ କିମ୍ବା କ୍ଷାରୀୟ ପଦାର୍ଥ ସହିତ ମିଶେଇଲେ ତାର ଖାଲି ଗନ୍ଧରେ ପରିବର୍ତ୍ତନ ହେଇଯିବ, ଆଉ କିଛି ନାହିଁ। କଣରେ ପରିବର୍ତ୍ତନ ହବ? ଗନ୍ଧ। ଆମେ ଦେଖୁଥିଲେ ନା ରଙ୍ଗ ପରିବର୍ତ୍ତନ ହଉଥିଲା, ବର୍ତ୍ତମାନ ଏବେ ଗନ୍ଧରେ ପରିବର୍ତ୍ତନ ଆସିବ ହରି। ତ ଏଗୁଡ଼ିକ ବିଷୟରେ କିଛି ଅନ୍ୱେଷଣ କରିବା। ଆମର ଦେଇଛି କାର୍ଯ୍ୟ 2.6ରେ କିଛି ଅନୁସନ୍ଧାନ ବିଷୟରେ ଦେଇଛି। ବର୍ତ୍ତମାନ ଦେଖିବା ଯେ ଗନ୍ଧରେ କୋଉଟା କୋଉଟା ଆମର ପରିବର୍ତ୍ତନ ହେଲା। ତ ଦେଇଛି ଗୋଟେ ପରୀକ୍ଷାଟେ। ଦେଖ, ସେ ଦେଲା କିଛି ପରିଷ୍କାର କଟା ପିଆଜ ନେବା, ତା ସହିତ କିଛି ପରିଷ୍କାର କପଡ଼ା ବା ଫିଲ୍ଟର କାଗଜ ନବ। ପିଆଜ ଯାଉ କାଟିଦବ, ଫିଲ୍ଟର ପେପର ନବ, ନହେଲେ ଧଳା କନା ନବ। ପାତ୍ରଟିକୁ ଭଲ ଭାବରେ ବନ୍ଦ କରି ଗୋଟିଏ ରାତିରେ ରଖିଦବ ବର୍ତ୍ତମାନ, ହେଲା କି? ବୁଝିପାରିଲ ନା? ତ କଟା ପିଆଜ ନେଇଛ, କିଛି ପରିଷ୍କାର କପଡ଼ା ବା ଫିଲ୍ଟର କାଗଜ ନେଇକିରି ଆମେ କଣ କରିଦେବା? ଗୋଟେ ପାତ୍ର ଭିତରେ ତାକୁ ବନ୍ଦ କରି ରଖିଦେବା, ଗୋଟେ ରାତି ପୁରା ଛାଡ଼ିଦେବା। ବୁଝିପାରିଲ ନା? ପରଦିନ ସକାଳୁ ସେ ପାତ୍ରଟି ଖୋଲି ସେଥିରୁ ଦୁଇ ଖଣ୍ଡ କପଡ଼ା ବା କାଗଜ ନେଇ ତାର ଗନ୍ଧକୁ ପରୀକ୍ଷା କରିବ। ବୁଝିପାରିଲ? ବର୍ତ୍ତମାନ ପିଆଜର ସବୁ ଯାକ ଗନ୍ଧଟା ବା ପିଆଜର ସବୁ ଯାକ ରସ ଯାକ କାଗଜକୁ ପଳେଇଥିବ ନା? ତ ବର୍ତ୍ତମାନ ସେ କାଗଜର ଦି ଖଣ୍ଡ ନେଇକି ତାକୁ ଆମେ ଗନ୍ଧଟା କଣ ଅଛି ଆମେ ଚେକ୍ କରିବା ଫାଷ୍ଟ କିରି। ସେ ଖଣ୍ଡ କାଗଜକୁ ପରିଷ୍କାର ଚଟାଣ ଉପରେ ରଖିଦେବା।
ଗୋଟିଏ ଖଣ୍ଡ କାଗଜ ଉପରେ କେତେକ ଟୋପା ତେନ୍ତୁଳି ପାଣି ଆଉ ଗୋଟେ ଖଣ୍ଡ କାଗଜ ଉପରେ ବେକିଂ ପାଉଡର ବା ବେକିଂ ସୋଡା ପକାଇବା, ଯେମିତିକି ପୁରା କପଡ଼ା ଖଣ୍ଡ ପୁରା କାଗଜ ଖଣ୍ଡ ଉପରେ ଖେଳେଇ ହେଇଯିବ ପୁରା। ଗୋଟାକରେ ପକେଇବା ତେନ୍ତୁଳି ପାଣି, ଆଉ ଗୋଟେ କାଗଜ ଉପରେ ପକେଇବା କଣ? ବେକିଂ ସୋଡା ଦ୍ରବଣ। ବୁଝିପାରିଲ? ବର୍ତ୍ତମାନ ଦେଖିବ, ହେଲା କି, ତାର ଗନ୍ଧକୁ ପୁଣି ଆମେ ପରୀକ୍ଷା କରିବା ଯେ କାହାର କୋଉଟା ଗନ୍ଧଟା ଆସିଲା, ହେଲା କି? ତ ହଳଦୀ ପାଣି ଆଉ ବେକିଂ ସୋଡା ଦ୍ରବଣ ପକାଇବା ପୂର୍ବରୁ ଓ ପରେ ଗନ୍ଧରେ କି ପରିବର୍ତ୍ତନ ଆସିଲା କି ବା ତମେ କଣ ଲକ୍ଷ୍ୟ କଲ କି, ବର୍ତ୍ତମାନ ସେଟା ଦେଖିବ, ହେଲା କି? ତୁମେ ଅନୁଧ୍ୟାନ କରି ଲିପିବଦ୍ଧ କର, ମାନେ ସେ କହିଛି ଯେ ତୁମେ ଲେଖିବ କଣ ତମେ ଦେଖିଲ। ତ ଦେଖ, ଆଗକୁ ଆହୁରି କଣ ଦେଇଛି, ଆଗକୁ ଆହୁରି କଣ ଦେଇଛି ଦେଖ। ସେହିପରି ଅନ୍ୟ ଅମ୍ଳ ବା କ୍ଷାରୀୟ ପଦାର୍ଥକୁ ନେଇ ପରୀକ୍ଷା କରି ତାର ଫଳାଫଳକୁ ଆମେ ଲେଖିବା। ଗନ୍ଧକୁ ପରୀକ୍ଷା କରିବା ଆଉ ତୁମେ ଯାହା ପାଇଲ ସେଟାକୁ ଆମେ ଲେଖିବା। ତ ଏଇଟା ଯୋଉ ଆମେ କଣ କଲେ, ପରୀକ୍ଷା କଲେ ବର୍ତ୍ତମାନ, ହେଲା କି? ତ ଦେଖିବା ଯେ କାହାର ରଙ୍ଗ କଣ ଆସିଲା।